ହେଲା।
ସାଙ୍ଗେ ସାଙ୍ଗେ ଖାଲି ଏମିତି ଗୁଡ଼େଇ ଦେବ ତା ଚାରିକର।
ସାର୍, ମୁଁ ହାବିଲଦାର ଅଛି ଆମର ଦଶରଥପୁର ଫାୟାର ଷ୍ଟେସନରେ। ପିଲାମାନଙ୍କୁ ଆମେ ତ ସବୁ ଫାୟାର ବିଷୟରେ ଦେଲୁ, ଫାୟାରର ଉତ୍ପତ୍ତି ଏବଂ ଫାୟାରର ବିଭାଗ, ଫାୟାରକୁ କେମିତି କଣ୍ଟ୍ରୋଲ କରିବା, କେମିତି ରୋଷେଇ ଘର ହେଉ, ମଣିଷ ଗ୍ୟାସ୍ କିମ୍ବା ଇଲେକ୍ଟ୍ରିକ୍ ବିଷୟରେ ମଧ୍ୟ ଆମେ ତାଙ୍କୁ ପ୍ରାରମ୍ଭିକ ସୂଚନା ସବୁ ଦେଲୁ। ଡିଜାଷ୍ଟର ମଧ୍ୟ କେଉଁଭଳି ଭାବରେ ଆମେ ରେସ୍କ୍ୟୁ କରିବୁ, କେଉଁ କେଉଁ ପୋଜିସନରେ ସବୁ ପେସେଣ୍ଟମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଇଭାକୁଏଟ୍ କରିବୁ, ସେ ବିଷୟରେ ମଧ୍ୟ ତାଙ୍କୁ ସଚେତନତା କରାଇଲୁ। ପିଲାମାନଙ୍କର ମଧ୍ୟ ଆଗ୍ରହ ଅଛି ସେମାନେ ଶିଖିବା ପାଇଁ। ଆମେ ବି ଦେଖୁ, ଯଦି ଆମକୁ ସମୟ ହେବ, ଆମେ ପୁନର୍ବାର କେତେବେଳେ ଆସି ମଧ୍ୟ ପିଲାମାନଙ୍କୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଜଣାଇବୁ।
ଦେଖିବ, କିଛି କୁଆଡୁ ପାଇଲନି, ବାଲ୍ଟି ଗୋଟେ ଅଛି, ତାକୁ ଧରିବ ଭୁସ୍ କିନା। ଯଦି ଏଇ ଶୁଣ, ଏଇଟା ଇଏ ଯୋଉ ପୋଜିସନ ରହିଲା, ଇଏ ଗୋଡ଼ ହଲିବନି। ତମର ତିନି ତାଲା କୋଠାରେ ମଧ୍ୟ ଥାଉ।
ନାରାୟଣୀ ସାହୁ, ମୁଁ ମଙ୍ଗଳପୁର ଓମେନ୍ସ ଡିଗ୍ରୀ କଲେଜର ଛାତ୍ରୀ। ଆଜି ଆମର ସୋସିଆଲ ୱାର୍କର ଲାଷ୍ଟ ଡେ ଥିଲା। ଆଜି ଦମକଳ ବାହିନୀ ସେବା ତରଫରୁ ଆମେ ସାର୍ମାନଙ୍କୁ ଇନଭାଇଟ୍ କରିଥିଲୁ। ସେମାନେ ଆସିକି ଆମକୁ ବହୁତ ମନ୍ତବ୍ୟ ଦେଲେ, କେମିତି ନିଆଁ ଲାଗୁଛି, କେମିତି ଜଣେ ପାଣିରୁ ଉଦ୍ଧାର ହେବ, ଆଉ କେମିତି ଜଣ ଗୋଡ଼ ଭାଙ୍ଗୁଛି ରାସ୍ତାରେ, କେମିତି ଆମେ ତାକୁ ରେସ୍କ୍ୟୁ କରିକି ଆଣିବା, ସେ ଭିତରେ ଅବଗତ ହେଲୁ। ସେମାନେ ଯେଉଁଟା ଶିଖେଇଲେ, ଏଇଟା ମାନେ ସାହସ ଥିବା ଦରକାର, ନିଜର ସାହସ ମାନେ ସବୁ ମାନେ କିଛି କି ଆଧାର କରିକି ଆମେ ତାକୁ ରେସ୍କ୍ୟୁ କରିପାରିବା। କିଛି ବି ଡର ନାହିଁ, ଝିଅ ପୁଅ କିଛି ବି ଡର ନାହିଁ।
ନିଆଁଟା ଜଳୁଛି, ଅକ୍ସିଜେନ ଯଦି ବନ୍ଦ ହେଇଯିବ, ଇଏ ଲିଭିଯିବ। ତେଣୁ ଏଇଟା ହେଲା କାର୍ବନ ଡାଇଅକ୍ସାଇଡ୍।
ସବୁ ପ୍ରକାର ନିଆଁକୁ ଲିଭେଇ ପାରିବ।
ବରଫ ଭଳିଆ କୋଉଠି ସ୍ନୋ ଭଳିଆ ଦେଖୁଛ ନା ନାଇଁ? ଆପଣ ଧରନ୍ତି, ତା ମୁହଁ ଟିକେ ଧରିଲେ ଥଣ୍ଡା ଲାଗୁଛି କେମିତି ଦେଖିବେ।
ସେ ଶୁଣିଲାନି। ତାପରେ କଣ କରିବା? କେମିତି ଓପନ କଲେ ଆମେ? ବି ଫର ତାର ଶ୍ୱାସ ପ୍ରଶ୍ୱାସ ଚାଲୁଛି ନା କେମିତି ଚେକ୍ କରିବା? ତା ଏଇଠି ଆମେ ଗାଲ, କାରଣ ଗାଲଟା ସବୁଠୁ ସେନ୍ସିଟିଭ ପାର୍ଟ, ଯୋଉଠିକି ଆମେ ନିଶ୍ୱାସ ପ୍ରଶ୍ୱାସ ଆମକୁ ଜଣା ପଡ଼ିବ। ତା ଛାତିକୁ ବି ଲକ୍ଷ୍ୟ କରିବା।